ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକର ମୃତଦେହ ଚନ୍ଦ୍ରଶେଖରପୁର ଥାନା ପୋଲିସ ଉଦ୍ଧାର କରିଛି। ତେବେ ମୁଁ ଆପଣଙ୍କୁ ଏ ସିନ୍ଟି ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ଜଳବାୟୁ ଆପାର୍ଟମେଣ୍ଟ ଏବଂ ସେ ଆପାର୍ଟମେଣ୍ଟର ତଳ ଭାଗରେ ଜଣେ ଯୁବକର ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଆପାର୍ଟମେଣ୍ଟର ଯେଉଁ ବାସିନ୍ଦା ରହିଛନ୍ତି ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଖବର ଦିଆଯାଇଥିଲା। ଖବରକୁ ଆଧାର କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତଦେହଟିକୁ ବର୍ତ୍ତମାନ ଜବତ କରାଯାଇଛି, ହସ୍ପିଟାଲକୁ ପଠାଯାଇଛି। ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ଯେଉଁଭଳି ଭାବେ scientific team, Bhubaneswar DCP, zone ACP, Chandrasekharpur ଥାନା ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତମାମ ଘଟଣାକୁ ନେଇ ଯାଞ୍ଚ ପଡ଼ତାଳ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଆପାର୍ଟମେଣ୍ଟରେ ସେ ଯୁବକ ଜଣକ କୋଉଠି ଆସିଲେ? ଯୁବକ ଜଣକ ଛାତରୁ ଖସି ଏଠାରେ ପଡ଼ିଥିବା କଥା ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି ଏବଂ ତାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଆପଣ ଦେଖୁଛନ୍ତି ଯେଉଁ ଗ୍ରାଉଣ୍ଡ ଫ୍ଲୋରଟିର ଅବସ୍ଥା ଦେଖିପାରୁଥିବେ, ଯେଉଁଭଳି ଭାବେ ଛିନଭିନ ହୋଇପଡ଼ିଛି, ପାଇପ୍ ଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ କାରଣ ଯେତେବେଳେ ଜଣେ ବ୍ୟକ୍ତି ଉପରୁ ପଡ଼ିଛନ୍ତି ଏବଂ ଉପରୁ ପଡ଼ିବା ପରେ ପାଇପ୍ ଗୁଡ଼ିକ ଉପର ଦେଇ ସେ ତଳେ ପଡ଼ିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କର ତଳେ ପଡ଼ି ମୃତ୍ୟୁ ଘଟିଥିବା କଥା ପୋଲିସ ସନ୍ଦେହ କରୁଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ପୋଲିସ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛି। ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସାଇଣ୍ଟିଫିକ୍ ଟିମ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ପହଞ୍ଚି ସାରିଲେଣି। ଭୁବନେଶ୍ୱର ଡିସିପି ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣଙ୍କୁ ମୁଁ ପୁଣି ଥରେ ଦେଖିବାକୁ ଚାହୁଁଛି, ହେଉଛି ଜଳବାୟୁ ଆପାର୍ଟମେଣ୍ଟ। ସେ ଆପାର୍ଟମେଣ୍ଟରେ ଆପଣ ଦେଖୁଥିବେ ଯେଉଁଭଳି ଭାବେ ସେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁକୁ ନେଇ ବର୍ତ୍ତମାନ ନିହାତି ରୂପେ ସନ୍ଦେହ ପ୍ରକାଶ ପାଇଛି ଏବଂ ସେ ଯୁବକ ଜଣକ କିଏ, ତାଙ୍କ ପରିଚୟ ମିଳିଛି କି ନାହିଁ, ଏ ସମସ୍ତ ଘଟଣାକୁ ନେଇ ଆମେ ଆଲୋଚନା କରିବା। ଆଜ୍ଞା, ସେ ଯୁବକ ଜଣକୁ ଆପଣ ଚିହ୍ନିଛନ୍ତି?
ନା ସାର୍, ସେ ଆମେ ଚିହ୍ନି ନାହୁଁ। ସେ ଲୋକଟା କେମିତି ଆସିଲା? ସେ ତାଙ୍କ କାରରେ ବି ଆସନ୍ତି, ବେଳେବେଳେ ଆସନ୍ତି, ସେମିତି ତ ଆମେ ଜାଣିନାହୁଁ, କିମ୍ବା ବାଇକ୍ରେ ବି ଆସନ୍ତି। ସମସ୍ତେ ନିଜେ ନିଜେ ଗାଡ଼ିରେ ବି ଆସନ୍ତି। ଯେଉଁମାନେ ବାହାରେ ଆସିଥାନ୍ତି ସେମାନେ ତାଙ୍କୁ ପ୍ରପରଲି ଏଣ୍ଟ୍ରି କରାଯାଏ। ତ ଆମେ ଜାଣିନାହୁଁ ଏଇଟା କେମିତି ଆସିଛି କ'ଣ ନାହିଁ। ସେଇଟା ଆସିଛି ଯେତେବେଳେ ସାଉଣ୍ଡ କରାହେଲା, ସାଉଣ୍ଡ ଆସିଲା ଯେତେବେଳେ, ସେତେବେଳେ ସାଙ୍ଗେ ସାଙ୍ଗେ ଆସିକି ମୁଁ ପହଞ୍ଚିଲି। ପହଞ୍ଚି ସାରିଲା ପରେ ଦେଖିଲି ଯେ କେଉଁ ଲୋକଟା ବୋଲି। ତାପରେ ପାଇପ୍ ଫାଟି ଯାଇଛି ନା, ପାଇପ୍ ଫାଟି ଯାଇଛି, ପାଣିଟା ଦେଖାଯାଉନି, ଲୋକଟା ଦେଖାଯାଉନି। ଯେହେତୁ ଡୋରଟା ଅଛି, ଡୋରଟା ଟିକେ ଖୋଲି ସାରିଲା ପରେ ତା ଗୋଡ଼ଟା ଦେଖାଗଲା। ଗୋଡ଼ଟା ଦେଖାଗଲା, ମୁଁ କହିଲି ଲୋକଟା। ତାପରେ ଅଲରେଡ଼ି କେହି ନାହାନ୍ତି ମୋ ପାଖରେ, ମୁଁ ଏକା ଥିଲି। ସେ ଅନୁସାରେ ତାକୁ କାଢ଼ିକି ମୁଁ ତାକୁ ଟାଣି ଆଣିଥିଲି। ଟାଣି ଆଣିକି
କୋଉ ଜାଗାରେ ପଡିଥିଲେ ସେ?
ତାକୁ ଆଗରୁ କେବେ ଆପଣ ଦେଖିନାହାନ୍ତି ଆପାର୍ଟମେଣ୍ଟରେ?
ନା, ସେମିତି ଆମେ ଦେଖିନାହୁଁ।
ନା, ରୁହନ୍ତୁ।
ନା, ସେଇଟା ଆମେ ବି କହିପାରୁନୁ, କାହିଁକିନା ନିଜେ ବେଳେବେଳେ ନିଜ ଗାଡ଼ିରେ କାରରେ ଆଣିକି ଆସୁଛନ୍ତି, ସେଇଟା ତ ଆମେ ଏଣ୍ଟ୍ରି କରିପାରିବୁନି ନା ନିଜ ଇଏରେ। ଯଦି ବି ମାନେ ସେ ଏକା ଆସୁଛି, ତାହେଲେ ସେ ଆମେ ଏଣ୍ଟ୍ରି କରିକି ଛାଡ଼ୁଛୁ।
ଏବେ ଆପଣ ଦେଖିଲେ, ଯେତେବେଳେ ଡେଡ୍ ବଡି ଟିକେ ଦେଖିଲେ, ଆପଣ ଜାଣିପାରିଲେ ସେ ବ୍ୟକ୍ତି
ଆମେ ହଁ
କୋଉଠୁ ଆପଣ ରେସ୍କ୍ୟୁ ମାନେ ଡେଡ୍ ବଡିକୁ ଆପଣ କୋଉଠୁ ଦେଖିଲେ?
ଜଣକ କିଏ? ସେ ବ୍ୟକ୍ତି ଜଣକ ଆପଣ ଦେଖିପାରିଲେ, ଜାଣିପାରିଲେ, ଚିହ୍ନି ପାରିଲେ ସେ ବ୍ୟକ୍ତି ଜଣକ କିଏ?
ନା, ସେ ବର୍ତ୍ତମାନ ଆମେ ଜଣା ପଡୁନି ସେ ଲୋକଟା କିଏ ବୋଲି କ'ଣ ବୋଲି। ତ ଆମେ ଦେଖିନାହୁଁ କି ବାପା ସେ ଲୋକଟା ଆପାର୍ଟମେଣ୍ଟ ଲୋକ ନୁହଁ, ସେ ବାହାର ଲୋକ।
ଆଗରୁ କେବେ ଦେଖିଛନ୍ତି ଆପାର୍ଟମେଣ୍ଟରେ? ରୂପେ ଆପଣ ଶୁଣୁଥିଲେ, ଏପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ। ଏନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି। ଭୁବନେଶ୍ୱର ଡିସିପି, ଜୋନ୍ ଏସିପି ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି। ତେବେ ଇଏ ହେଉଛି ଜଳବାୟୁ ଆପାର୍ଟମେଣ୍ଟ। ଆପଣ ଦେଖିପାରୁଥିବେ ଘଟଣାର ଯେତେବେଳେ ଖବର ମିଳିଛି, ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି। ତମାମ ସିସିଟିଭି ଫୁଟେଜ, ଏଇ ଯେଉଁ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକ ନେଇ ବର୍ତ୍ତମାନ ତଦନ୍ତ ଚାଲିଲାଣି। କାରଣ ଏ ବ୍ୟକ୍ତି ଜଣକ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲୁ କି ସେ ବ୍ୟକ୍ତି ଜଣକୁ କେବେ ବି ଏ ଆପାର୍ଟମେଣ୍ଟରେ ଦେଖାଯାଇନଥିଲା। ସେ ବ୍ୟକ୍ତି ଜଣକ ଏଠାକୁ କେମିତି ଆସିଲେ, ସେ ବ୍ୟକ୍ତି ଜଣକ ଏ ଆପାର୍ଟମେଣ୍ଟରେ କରୁଥିଲେ କ'ଣ, କାହା ଘରକୁ ଆସିଥିଲେ, ସେ ବ୍ୟକ୍ତି ଜଣଙ୍କର ମୃତ୍ୟୁ କେମିତି ହେଲା, ସେ ଏତେ ଉପରୁ କେମିତି ପଡ଼ିଲେ, ୟାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।